ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛୁ ମୁଁ ବିରଞ୍ଚି। ମାତ୍ର 9 ମାସ ମଧ୍ୟରେ 100 କୋଟି ଟୀକାକରଣ କଥାଟା ଅବିଶ୍ୱାସ ହେଉଥିଲେ ମଧ୍ୟ ବାସ୍ତବ କିନ୍ତୁ ସତ୍ୟ। ଆଜି ହେଉଛି ଦେଶ ପାଇଁ ଏକ ଐତିହାସିକ ଦିନ, କାରଣ ଆଜି ସୁଦ୍ଧା ମାତ୍ର 9 ମାସ ମଧ୍ୟରେ 100 କୋଟି ଟୀକାକରଣ ସମ୍ଭବ ହୋଇଛି। ସାରା ବିଶ୍ୱ ଯେତେବେଳେ କୋଭିଡ ଦ୍ୱାରା ଯନ୍ତ୍ରଣାର ଛଟପଟ ହେଉଥିଲା, ସେତେବେଳେ ଭାରତ ସାହସ କରିକି ଟୀକାକରଣ ଆରମ୍ଭ କରିଥିଲା। କେହି କେବେ ବିଶ୍ୱାସ କରିନଥିଲା ମାତ୍ର 9 ମାସ ଭିତରେ 100 କୋଟି ଲୋକ, 140 କୋଟି ଦେଶବାସୀଙ୍କ ମଧ୍ୟରୁ 100 କୋଟି ଲୋକ ବର୍ତ୍ତମାନ ଟୀକାକରଣ ହୋଇସାରିଛି। ଏ କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଗର୍ବରେ ଛାତି ଫାଟି ଉଠୁଛି। ଆଉ ଏ ସବୁକିଛି ସମ୍ଭବ ହୋଇଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଆଜି ଏହାକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା ପରିକ୍ରମାର ପ୍ରସଙ୍ଗ ଅଛି, 100 କୋଟି ଟପିଲା ଭାରତର ଟୀକାକରଣ। ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସଂଯୁକ୍ତା ମହାପାତ୍ର। ମୁଁ ଡକ୍ଟର ମହାପାତ୍ର ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ।
ନମସ୍କାର।
ନିଶ୍ଚିତ ଭାବରେ ଆପଣ ବେଶୀ ଖୁସି ଥିବେ, କାରଣ ଆଜିର ଏହି ସବୁ ସଫଳତା ଆପଣମାନଙ୍କର ପ୍ରଚେଷ୍ଟା ପାଇଁ। ଆପଣମାନେ ହେଉଛନ୍ତି କୋଭିଡ ୱାରିୟର, ଆପଣମାନେ ହିଁ ପ୍ରଥମେ ଆଗକୁ ଆସିଥିଲେ, ଟୀକା ଆପଣ ହିଁ ପ୍ରଥମେ ନେଇଥିଲେ, ଆଉ ଏ ଯନ୍ତ୍ରଣାକୁ ସବୁଠୁ ଅଧିକ ପାଖରୁ ଆପଣ ଦେଖିଛନ୍ତି। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆଜି ଦିନରେ?
ସମସ୍ତେ ତ ଆମେ ଖୁସି, ଆମର ସମ୍ପୂର୍ଣ୍ଣ ଦେଶବାସୀ ଆଜି ଖୁସି। ଆଉ ଆମେ ତ ହେଉଛୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଲୋକମାନଙ୍କୁ ବୁଝେଇଛୁ, କହିଛୁ, ଏଥିରେ ସାହାଯ୍ୟ କରିଛୁ। କିନ୍ତୁ ଏଇ ଯେଉଁ ଶ୍ରେୟଟା ଏତେ 100 କୋଟି ଲୋକ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯାଉଛି ଏବଂ ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ଶ୍ରେୟ ଯାଉଛି। ଆଉ ଯେତେ ସ୍ୱାସ୍ଥ୍ୟକର୍ମୀ, ଯେତେ ଲୋକ ଏଥିରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କର ମଧ୍ୟ ଶ୍ରେୟ ଅଛି।
ଆଜ୍ଞା
ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ଆମର ଅଗଣିତ ଦେଶବାସୀଙ୍କୁ। କାରଣ
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଟିକେ ପଛକୁ ଖାଲି ନେଇଯିବି। ବହୁତ ଅନେକ କଥା ତ ଆପଣଙ୍କ ମୁହଁରୁ ରାଜ୍ୟବାସୀ ଶୁଣିବାକୁ ଚାହୁଁଛନ୍ତି। ଯେତେବେଳେ ଏଇ କୋଭିଡ ଆରମ୍ଭ ହେଲା ଏବଂ ଆମେ ପାଖାପାଖି 8-9 ମାସ ସମସ୍ତେ ଯନ୍ତ୍ରଣାରେ ଛଟପଟ ହେଲେ ଏବଂ ତାପରେ ଟୀକା ଆସିଲା, ସେ ସମୟର ଅନୁଭବ କେମିତି ଥିଲା ମ୍ୟାଡ଼ାମ୍?
ଯେତେବେଳେ ଟୀକା ଆସିଲା, ଇଏ ଗୋଟେ ନୂଆ ପ୍ରକାର ଟୀକା।
ଆଜ୍ଞା।
ଆପଣ ଜାଣିଛନ୍ତି, ଆମର ଏ ଯେଉଁ ସମୂହ ଟୀକାକରଣ ଆଗରୁ ବି ବହୁତ ହେଇଛି, ଯେମିତିକି BCG ଟୀକା, ପୋଲିଓ ଟୀକା ପିଲାମାନଙ୍କୁ ଦିଆହୁଏ, ଆପଣ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆପଣ ବି ନେଇଥିବେ।
ହୁଁ। ଆଜ୍ଞା।
ମୁଁ ବି ବସନ୍ତ ଟୀକା ନେଇଛି, କଲେରା ଟୀକା ନେଇଛି, ଟାଇଫଏଡ଼୍ ଟୀକା ନେଇଛି। ସେ ବି ସବୁ ସମୂହ ଟୀକାକରଣ।
ହୁଁ।
ସେତେବେଳେ ବି ମନରେ ଭୟ ଆସେ, ଟୀକା ଦେବା କଥା କହିଲେ ସମସ୍ତେ ପଳେଇବେ।
ଆଜ୍ଞା। ନିଶ୍ଚିତ।
ସେମିତି କୋଭିଡ଼ ଟୀକା ଯେତେବେଳେ ଆସିଲା, ଆମ ମନରେ ନୂଆ ଟୀକା ଆସିଛି, ନୂଆ ରୋଗ, କ'ଣ ହେବ କ'ଣ ନାହିଁ, ଶହ ଶହ ପ୍ରଶ୍ନରେ ସେମାନେ ଆମକୁ ପୋତି ପକେଇଛନ୍ତି।
ହୁଁ। ଆଜ୍ଞା।
ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ଯେତେ ଅଛନ୍ତି, ମାନେ ତାଙ୍କ ନିଦ ହଜିଯାଇଛି।
ହୁଁ।
କିନ୍ତୁ ଆଜି ଖୁସିର କଥା ଯେ 100 କୋଟି ଲୋକ ଆଗଭର ହେଇଛନ୍ତି ଟୀକା ନେବା ପାଇଁ।
ହୁଁ। ଆଚ୍ଛା।
କାରଣ ଯେତେବେଳେ କୋଭିଡ଼ର ଆପଣ ଦେଖିଛନ୍ତି ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର ଆରମ୍ଭ ହେଲା, ବହୁତ ଜନଜୀବନ କ୍ଷୟ ହେଇଛି, ଯେଉଁଟାକି ଲୋକଙ୍କୁ ବି କହିଛି ଯେ ତୁମେ ଟୀକା ନ ନେଲେ ଆଉ ଏଥିରୁ ବର୍ତ୍ତିବାର ନାହିଁ।
ହୁଁ। ହୁଁ। ଆଚ୍ଛା।
ତେଣୁ 19 ମାନେ ଏଇ 21 ମସିହା ଆରମ୍ଭରେ ଜାନୁଆରୀ 16 ତାରିଖରେ ଟୀକାକରଣ ଆରମ୍ଭ ହେଲା।
ହୁଁ। ହୁଁ। ଆଚ୍ଛା।
ଏଇଟା ଗୋଟେ ଆମ ପାଇଁ ଖୁସିର ଦିନ ଥିଲା, କାରଣ ଏଇ ଟୀକାଟା ଆଗେ ଯେତେବେଳେ ଆମେ ପ୍ରଥମେ ଟୀକା ନେଉଥିଲେ, BCG ଟୀକା, ପୋଲିଓ ଟୀକା ସବୁ ବିଦେଶରୁ ଆସୁଥିଲା, ତାପରେ ଆମ ଦେଶରେ ତିଆରି ହେଇଥିଲା।
ହୁଁ। ଆଚ୍ଛା। ହୁଁ।
କିନ୍ତୁ ଦେଶରେ ଆପ୍ରୁଭାଲ୍ ହେବାକୁ ବି ବହୁତ ସମୟ ଲାଗିଯାଇଛି।
ବର୍ଷ ବର୍ଷ ଲାଗିଯାଏ। ହୁଁ।
କିନ୍ତୁ ଏ ଯେଉଁ ଟୀକା ଆମର ବୈଜ୍ଞାନିକମାନେ, ଯେଉଁ କମ୍ପାନୀମାନେ ତିଆରି କଲେ, ବହୁତ ଶୀଘ୍ର ସେମାନେ କରିଛନ୍ତି ଆଉ ପରୀକ୍ଷା ମଧ୍ୟ କରିଛନ୍ତି।
ହୁଁ। ଆଚ୍ଛା। ନିଶ୍ଚିତ।
ଟୀକାଟା ଯେ ସେମିତି କିଏ ଦେଇଦେବ ସେଇଟା ନୁହଁ, 3ଟା ଫେଜ୍ରେ ହେବ, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଲୋକମାନଙ୍କୁ ଯେମିତି ଭୟଭୀତ ହେବେନି କୌଣସି।
ହଁ। ଆଜ୍ଞା।
ଏଇଟା ହେଉଛି ପ୍ରତିଷେଧକ, ଏଇଟା ନୁହଁ ଯେ ରୋଗ ହେଇଛି ଇଞ୍ଜେକ୍ସନ୍ ଦେଲେ, ଟୀକା ଦେଇଦେଲେ କି ଇଞ୍ଜେକ୍ସନ୍ ଦେଲେ, ହଁ ରିଆକ୍ସନ୍ ହେଲା, ହଁ ରୋଗ ତ ହେଇଥିଲା ହେଲା।
ହୁଁ। ହୁଁ।
ଏଇଟା ଆମେ ପ୍ରତିଷେଧକ ଭାବରେ ଦେଉଛେ।
ଆଚ୍ଛା।
ତେଣୁ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ହେବା ଉଚିତ, କାରଣ ଥରେ ଯଦି ଜଣଙ୍କର ହେଲା ତାପରେ ଆଉ ଲୋକ ଆସିବେନି।
ହୁଁ। ଆଚ୍ଛା।
ସେଇ ହିସାବରେ ବହୁତ ବହୁତ ରିସର୍ଚ୍ଚ ହେଇଛି, ବହୁତ ବୁଝା ହେଇଛି, ଲୋକଙ୍କୁ କୁହାହେଇଛି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଦେଇଛନ୍ତି ଟୀକା ତାଙ୍କୁ ବି କୁହାହେଇଛି ଯେମିତି ଆର କୌଣସି ନେଗେଟିଭ୍ ଇଫେକ୍ଟ, ଯେଉଁଟା କହନ୍ତି ନକାରାତ୍ମକ ଚିନ୍ତାଧାରା, ଲୋକଙ୍କ ମନରେ ନ ଆସୁ।
ହୁଁ। ହୁଁ। ହଁ। ନିଶ୍ଚିତ ମ୍ୟାଡ଼ାମ୍, ଇଏ ତ ଗୋଟେ ଅତ୍ୟନ୍ତ ଖୁସିର ଦିନ ସାରା ଦେଶ ପାଇଁ, କାରଣ 100 କୋଟି ଟୀକା ଅତିକ୍ରମ କରାଯିବ ଇଏ କଥା ଭାବିଲେ ବି ମଧ୍ୟ ବିଶ୍ୱାସ କରିହେଉନି। ଗୋଟେ ପ୍ରଶ୍ନ ଆସୁଛି, ଯେଉଁ କେତେଟା ଜିନିଷ ଆମ ନଜରକୁ ଆସୁଛି, ଇଏ ତ ବ୍ୟାପକ ପ୍ରସଙ୍ଗ, ତଥାପି ସଂକ୍ଷିପ୍ତ ସମୟ ଭିତରେ ଆମକୁ ଆଲୋଚନା ରଖିବାକୁ ପଡ଼ିବ। ଏ ଫାଷ୍ଟେଷ୍ଟ ଏଭର ଆପ୍ରୁଭାଲ୍, ଯଦି ଆମେ ଆପ୍ରୁଭାଲ୍ କଥା କହୁଛୁ, ଯେଉଁ କଥା ଆପଣ କହୁଥିଲେ BCG, DTP ବା ହେପାଟାଇଟିସ୍ ବି, ଯେତେବେଳେ ଗୋଟେ ଟୀକା ଆସେ ବିଦେଶରେ ପ୍ରାୟତଃ ଏହା ଆରମ୍ଭ ହୁଏ, ଆମ ଦେଶରେ ତାକୁ ଆପ୍ରୁଭାଲ୍ ମିଳେ, ଲୋକଙ୍କ ପାଖକୁ ଆସିବା ପାଇଁ ବର୍ଷ ବର୍ଷ ଲାଗେ। ଯାହା ଇତିହାସ କହୁଛି, BCG ଟୀକା 1927 ମସିହାରେ ପ୍ରଥମେ ବିଦେଶରେ ସୃଷ୍ଟି ହେଇଥିଲା ଏବଂ 1951ରେ ଭାରତରେ ଆସିକି ତାକୁ ତିଆରି ହେଲା ଏବଂ 1978ରେ ତା ଲୋକଙ୍କ ପାଖରେ ପ୍ରୟୋଗ ହେଲା। ସେମିତି DTP ମଧ୍ୟ 1948, 1962ରେ ଆପ୍ରୁଭାଲ୍ ପାଇଲା, 1978ରେ ଲୋକ ତାକୁ ପାଖରେ ପାଇଲେ। କିନ୍ତୁ ଆମେ ଯଦି କୋଭିଡ ଟୀକା କଥା କହିବା, 2020ରେ ସୃଷ୍ଟି ହେଇଛି, 21ରେ ଆପ୍ଲିକେସନ୍ ହେଇଛି।
ଏଇଟା ହେଉଛି ବୋଧେ ସାରା ଦୁନିଆରେ ବି ଏମିତି ହେଇନଥିବ।
ହୁଁ
ଆମର ବି ଟୀକା ତିଆରି ହେଲା, ଏଇଟା ମେକ୍ ଇନ୍ ଇଣ୍ଡିଆ, ଆମରି ଦେଶରେ ତିଆରି ହେଇଛି, ଆମେ ବି ସେଇଟାକୁ ନେଲେ।
ହୁଁ ଆଜ୍ଞା।
ସେମିତି ଆମେରିକାରେ ବି ତିଆରି ହେଲା, ସେମାନେ ନେଲେ, ୟୁରୋପରେ ନେଲେ।
ହୁଁ ହୁଁ
କିନ୍ତୁ ଆର ଯେଉଁ ଟ୍ରାଏଲ୍ ଗୁଡ଼ାକ ଏତେ ଶୀଘ୍ର କରାହେଇଛି, ଯେଉଁଟାକି ମାନେ କେବଳ ଈଶ୍ୱରଙ୍କ ଦୟା ବା ବୈଜ୍ଞାନିକଙ୍କର ପ୍ରକ୍ରିୟାରୁ, ଆଉ ଲୋକ ବି ସହଯୋଗ କରିଛନ୍ତି।
ହୁଁ ହୁଁ ହୁଁ
ଟ୍ରାଏଲ୍ ପାଇଁ ତ ମଣିଷ ହ୍ୟୁମାନ୍ ଟ୍ରାଏଲ୍ ହୁଏ ନା, ସେଥିପାଇଁ ବି ଭଲେଣ୍ଟିୟର ଆସିଛନ୍ତି, ବହୁତ ମାନେ ବୟସ୍କ ଲୋକମାନେ ବି ଆସିଛନ୍ତି।
ହୁଁ
ପ୍ରଥମେ ତ ବୟସ୍କ ଲୋକଙ୍କୁ ଦିଆଗଲା ନା, ତେଣୁ ବୟସ୍କ ଲୋକମାନଙ୍କ ଠେଇଁ ପ୍ରୟୋଗ କରାହେଲା, ଦେଖାଗଲା କିଛି ନାହିଁ।
ହୁଁ
ଫେଜ୍ 1 ଟ୍ରାଏଲ୍, ଫେଜ୍ 2 ଟ୍ରାଏଲ୍, ପ୍ରଥମେ ଆନିମଲ୍ ଟ୍ରାଏଲ୍ ହୁଏ, ମାନେ 5-6ଟା ଟ୍ରାଏଲ୍ ପରେ ହିଁ ସମୂହ ଟୀକାକରଣ କରାଯାଏ।
ଆଜ୍ଞା। ହୁଁ ଆଚ୍ଛା।
କୌଣସି ଭ୍ୟାକ୍ସିନ୍ ସେମିତି କରାହୁଏନି, କାରଣ ଥରେ ଯଦି ନକାରାତ୍ମକ କିଛି ଗୋଟେ ହେଇଗଲା, ତାପରେ ଭ୍ୟାକ୍ସିନ୍ ଫେଲିଓର ହେଇଯାଏ।
ହୁଁ ଆଚ୍ଛା।
ସେଥିପାଇଁ ବହୁତ ଚେଷ୍ଟା କରାହେଇଛି। ଆଉ ବୋଧହୁଏ ଆମର କୋଭିଡ଼ ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ ଆମେ ସଫଳ ହେବା ପାଇଁ ଆମର ଟୀକାରେ କୌଣସି ଅସୁବିଧା ହେଇନି।
ହୁଁ
ଏତେ ଶୀଘ୍ର ଅନୁମତି ପାଇ ମଧ୍ୟ କୋଟି କୋଟି ଲୋକ ଟୀକା ନେବାକୁ କିଛି ହେଇନି।
ଆଜ୍ଞା। ହୁଁ କୌଣସି ବି ପାର୍ଶ୍ୱ ପ୍ରତିକ୍ରିୟା ବି କିଛି ନାହିଁ ଦେଶବାସୀ।
ମୁଁ ନିଜେ ବି ଟୀକା ନେଇଛି, ମୋର ପରିବାରରେ ବି ସମସ୍ତେ ନେଇଛନ୍ତି।
ହଁ। ହୁଁ
ଆମେ ଟୀକା ନେଇ ହସି ହସି ଚାଲି ଆସିଲୁ, କିଛି ବି କାହାରି ହେଇନି।
ଆଚ୍ଛା ମ୍ୟାଡ଼ାମ୍, ଦେଖାଯାଏ ବର୍ତ୍ତମାନ ଯାହା ଯେଉଁ ତଥ୍ୟ କହୁଛି ଯେ ଦେଶରେ 100 କୋଟି ଲୋକ ଟୀକାକରଣ ହେଇଛି ସତ, କିନ୍ତୁ ଫାଷ୍ଟ ଡୋଜ୍ ଅଧିକ ହେଇଛି, ସେକେଣ୍ଡ ଡୋଜ୍ କମ୍ ହେଇଛି। କିନ୍ତୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ ପାଇଁ ମଧ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତା ପାଇଁ ଯଥେଷ୍ଟ ସଚେତନତା ସୃଷ୍ଟି କରୁଛନ୍ତି। ଲୋକଙ୍କ ଭିତରେ ମଧ୍ୟ ସେକେଣ୍ଡ ଡୋଜ୍ ନେବାର ମଧ୍ୟ ଯେଉଁ ଆଗ୍ରହ, କାରଣ ପ୍ରଥମେ ଆପଣ ଯେତେବେଳେ କହୁଥିଲେ ଟୀକା ଆରମ୍ଭ ହେଲା, ସେତେବେଳେ ଲୋକ ଭୟଭୀତ ଅବସ୍ଥାରେ ଥିଲେ, ନେବେ ନା ନେବେ ନାହିଁ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ, ଲୋକ ମାନେ ଅନେକ ସମୟ ଧରିକି ଲାଇନ୍ରେ ଠିଆ ହେଉଛି। ଏବେ ଯେଉଁ ସେକେଣ୍ଡ ଡୋଜ୍କୁ ନେଇକି ଯେଉଁ ପରିସ୍ଥିତି ଅଛି, କ'ଣ କହିବେ ସମ୍ପର୍କରେ?
ସେକେଣ୍ଡ ଡୋଜ୍ରେ ଆପଣ ଜାଣୁଛନ୍ତି ଆମ ଦେଶର ଜନସଂଖ୍ୟା ବହୁତ ବେଶୀ।
ହୁଁ
ଆମର ଯେତେବେଳେ ଟୀକା ତିଆରି ହେବ, ଟୀକା ତ ଏମିତି ଔଷଧ ନୁହଁ, କେମିକାଲ ନୁହଁ, ପକେଇଦେବା ତିଆରି କରିବା ସେଇଟା ନୁହଁ।
ହୁଁ
ସେ ଭାଇରସରୁ ଟୀକା ତିଆରି ହେବ, ସେ ଭାଇରସକୁ କଲଚର କରାହେବ, ତାର ମାନେ ଆର ଯେଉଁ ପ୍ରୋସେସଟା ନିଶ୍ଚିତ ବହୁତ କଷ୍ଟକର।
ଆଚ୍ଛା। ହୁଁ ଆଜ୍ଞା।
ଆଉ ସେତିକି ପରିମାଣରେ ଟୀକା ଆମର ତିଆରି କରି ସବୁ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ତ ସମୟ ଲାଗିବ ନା।
ହୁଁ ହୁଁ
ଆମେ ତ କହିପାରିବାନି ଯେ କିଏ କେମିତି ତିଆରି କରିଦେବ, ସେ କଥା ନୁହଁ। ପ୍ରପର୍ ଭାବରେ ତିଆରି ହେବ, ଯେମିତି କୌଣସି ଅସୁବିଧା ନ ହୁଏ।
ହେବ ନାହିଁ।
ସେଥିପାଇଁ ଲୋକ ଅପେକ୍ଷା କରି ବସିଛନ୍ତି। କୋଭିସିଲ୍ଡ ପାଇଁ 3 ମାସ, କୋଭ୍ୟାକ୍ସିନ୍ ପାଇଁ ମାସେ।
ହୁଁ
କିନ୍ତୁ ଦେଶରେ ବୋଧେ ଅଧିକ କୋଭିସିଲ୍ଡ ଦିଆହେଉଛି, କୋଭ୍ୟାକ୍ସିନ୍ ବି ଦିଆହେଉଛି।
ହୁଁ
ବୋଧ ହୁଏ ସେକେଣ୍ଡ ଡୋଜ୍ ବି ସେମାନେ ପାଇଯିବେ।
ଆଜ୍ଞା। ମ୍ୟାଡ଼ାମ୍, ଆଉ ଗୋଟେ ବହୁତ ବଢ଼ିଆ ଖବର ଆସୁଛି ଯେ ବୋଧହୁଏ ସାରା ପୃଥିବୀରେ ଭାରତ ହେଉଛି ପ୍ରଥମ ଦେଶ ଯେ 100 କୋଟି ଟୀକାକରଣ କରିଛି, ଆଉ ୱିଥ୍ ଟ୍ରାନ୍ସପେରେଣ୍ଟ ମ୍ୟାନର। କୌଣସି ଜଣେ ଲୋକ ମଧ୍ୟ ଭୁଲ ହେଇନି କି ଜଣେ ଲୋକ ବାଦ ପଡ଼ିନି ବା କେହି କାହାକୁ କହିବାକୁ ପଡ଼ିନି ବା ଏଥିରେ ମିଡିଲ୍ ମ୍ୟାନ୍ ମଧ୍ୟ ନାହାନ୍ତି। ଏ ସବୁ ସମ୍ଭବ ହୋଇଛି କେବଳ କୋୱିନ୍ ଟ୍ରାନ୍ସପେରେଣ୍ଟ ଆଉ ସିକ୍ୟୁର ଭ୍ୟାକ୍ସିନେସନ୍ ଯେଉଁ ଡ୍ରାଇଭ୍, ଭାରତ ସରକାର ଯେଉଁ ଡିଜିଟାଲ ଇଣ୍ଡିଆର କଥା କହୁଥିଲେ, ଇଏ ପୁରା ଡିଜିଟାଇଜ୍ଡ we ହେଇଛି। ଆପଣ ଭାବୁନାହାନ୍ତି କି ଇଏ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା?
ଏ ଯେଉଁ କୋୱିନ୍ ଆପ୍ ହେଇଛି, ସେଥିରେ 76 କୋଟି ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ହଁ, ମାନେ 100 କୋଟି ଭିତରୁ 76 କୋଟି, ତ ଇଏ ଗୋଟେ ବହୁତ ବଡ଼ ଖବର।
76 କୋଟି କରିଛନ୍ତି। ଯେଉଁମାନଙ୍କ ପାଖରେ କେବଳ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ ବା ସେଇମାନେ କେବଳ ଅନ୍ୟ ଥ୍ରୁରେ କରିଛନ୍ତି।
ହୁଁ ହୁଁ
ଏଭିନି ମୋ ପାଖରେ ଯେଉଁମାନେ କାମ କରୁଛନ୍ତି, ଆମ ଘରେ ଯିଏ ଅଛନ୍ତି, ସେମାନଙ୍କର ଆମେ ମଧ୍ୟ ରେଜିଷ୍ଟ୍ରେସନ କରିଦେଇଥିଲୁ।
ହୁଁ ହୁଁ କରେଇ ଦେଇଛନ୍ତି।
ତେଣୁ 76 କୋଟି ଲୋକ କୋୱିନ୍ରେ କରିବାଟା କ'ଣ ଏତେ ସହଜ କଥା?
ଆଚ୍ଛା।
ଆଣ୍ଡ ଯେଉଁଟା ଆମର ପ୍ରଧାନମନ୍ତ୍ରୀ କହିଥିଲେ ମୁଁ ଡିଜିଟାଲ ଇଣ୍ଡିଆ କରିବି, ମୋର ବର୍ତ୍ତମାନ ସେଇ ଅନୁଭବ ହିଁ ହେଉଛି।
ହୁଁ ହୁଁ ହୁଁ
କାରଣ 10 ଟଙ୍କା ଦେଇ ଚା ପିଇକିରି ବି ଲୋକ ପେଟିଏମ୍ରେ ଦେଉଛନ୍ତି, ଯେଉଁଟା କେବେ ଆମେ ଭାବିନଥିଲେ, ସ୍ୱପ୍ନରେ ଭାବିନଥିଲେ।
ଆଚ୍ଛା। କେବେ ସ୍ୱପ୍ନରେ ଭାବିନଥିଲେ। ହୁଁ ହୁଁ
ଟୀକା ନେବା ପାଇଁ ରେଜିଷ୍ଟ୍ରେସନ କରି ଲୋକ ଲାଇନ୍ରେ ଠିଆ ହେଇଗଲେ, ଟୀକା ନେଇକରି ଚାଲି ଆସିଲେ।
ଆଚ୍ଛା। ହୁଁ
କେଉଁଠି ଟୀକା ଦିଆ ନ ହେଇଛି ବୋଲି ନାହିଁ, ସବୁ ଜାଗାରେ ସେଇ ରେଜିଷ୍ଟ୍ରେସନଟା କାମ କରିବ।
ଆଜ୍ଞା।
ମଲ୍ରେ ହଉ, କଲ୍ୟାଣ ମଣ୍ଡପରେ ହଉ, ଡାକ୍ତରଖାନାରେ ହଉ, ସ୍କୁଲରେ ହଉ, ଡାକଘରରେ ହଉ, ଅଙ୍ଗନବାଡ଼ି ଘରେ, ବାସ୍।
ହଁ, ସ୍କୁଲରେ ହଉ ବା ସବୁ ଜାଗାରେ। ହୁଁ ଜଣେ ନିଜ ଘରେ ବସିକି ସ୍ଲଟ୍ ନେଲା ଏବଂ ତାର ତା କମ୍ଫର୍ଟେବୁଲ୍।
ଏବେ ପୁଣି ଦେଖାହେଉଛି କ'ଣ ନଈ ବଢ଼ି ହେଇଛି, ସେଥିରେ ନଈ ବଢ଼ି ଡଙ୍ଗାରେ ବି ଲୋକ ଟୀକା ନେଉଛନ୍ତି।
ହୁଁ ହୁଁ
ତେଣୁ ଏଇ ଯେଉଁ କୋୱିନ୍
ଏମିତିକି ଉପାନ୍ତ ଅଞ୍ଚଳ ଅଛି, ଏମିତି କିଛି ରାଜ୍ୟ ଯେଉଁଠି ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଭ୍ୟାକ୍ସିନ୍ ପହଞ୍ଚିଛି,
ମଧ୍ୟ ଭ୍ୟାକ୍ସିନ୍ ଏବେ ମଣିପୁର, ନାଗାଲାଣ୍ଡ ଯେଉଁଠିକି ଯିବାର ସୁବିଧା ନାହିଁ, ICMR ତାର ଡ୍ରୋନ୍, ଇ ଡ୍ରୋନ୍ ପଠାଉଛି।
ଆଣ୍ଡାମାନ ନିକୋବର ଏସବୁ ଜାଗାରେ। ଆଜ୍ଞା। ହୁଁ
ଏଇଟା ବହୁତ ବଡ଼ କଥା ଆମ ଦେଶ ପାଇଁ, ଭାରତ ପାଇଁ ଆମେ ନିଶ୍ଚିତ ଗର୍ବିତ ହେବା।
ହୁଁ ଆଚ୍ଛା, ନୂଆ ଭାରତର ଇଏ ଏକ ନୂଆ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ସାରା ଦେଶବାସୀ ଗର୍ବରେ ଛାତି ଫାଟି ପଡ଼ୁଛି। ଇଏ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି ହେଇଛି। ଭାବୁନାହାନ୍ତି କି ଏ ବ୍ୟବସ୍ଥା ପାଇଁ, ଇଏ ସଫଳତା ପାଇଁ ଯେତେବେଳେ ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଆପଣମାନଙ୍କ ଭଳି କିଛି ବୈଜ୍ଞାନିକମାନେ, କିଛି ସ୍ୱାସ୍ଥ୍ୟକର୍ମୀମାନେ, କିଛି ଫ୍ରଣ୍ଟଲାଇନର କୋଭିଡ଼ ୱାରିୟର ମାନେ ଯେତେବେଳେ ସାମ୍ନାକୁ ଆସିକି ନିଜେ ଟେଷ୍ଟ କଲେ, ନିଜେ ତାକୁ ପରୀକ୍ଷା ନିରୀକ୍ଷା କଲେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ମ୍ୟାଡ଼ାମ୍।
ହଁ, ନିଶ୍ଚିତ ଥିଲା। ମୋର ମନେ ପଡ଼ୁଛି ଯେଉଁ ବୈଜ୍ଞାନିକ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ତିଆରି କରିଥିଲେ, ମାନେ ବସନ୍ତ ଟୀକା, ସେ ନିଜେ ନିଜ ଦେହରେ ଇଞ୍ଜେକ୍ସନ୍ ନେଇକରି ଦେଖିଥିଲେ କାହାକୁ ଦେବି ମୁଁ ଇଞ୍ଜେକ୍ସନ୍, କାହା ଦେହରେ କ'ଣ ହେବ, ବସନ୍ତ ଟୀକା ତିଆରି ହେଇଯିବ, ବସନ୍ତ ରୋଗ।
ହୁଁ ଆଜ୍ଞା। ଆଚ୍ଛା। ହୁଁ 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 ଆଚ୍ଛା।
ସେଥିପାଇଁ ସେ ନିଜ ଦେହରେ ଟୀକା ନେଇ ସେ ଅମର ହେଇଯାଇଛନ୍ତି, ସାରା ପୃଥିବୀକୁ ଟୀକା ଦେଇ।
ହୁଁ ହୁଁ
ସେମିତି ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଡାକ୍ତରମାନେ ତ ଆଗେ ନେଲେ, ସ୍ୱାସ୍ଥ୍ୟକର୍ମୀ ଆଗେ ନେଲେ, କାରଣ ସେମାନେ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ୱାରିୟର, ସେ ତ ନେବେ ନା।
ଆଜ୍ଞା। ହୁଁ ଆଚ୍ଛା, ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି।
ତାପରେ ପୋଲିସ ମାନେ ନେଲେ, ଯେଉଁମାନେ ଲାଇନ୍ରେ କାମ କରୁଛନ୍ତି। ହଁ, ସେଥିପାଇଁ ଯାହା ଯଦି ଅସୁବିଧା ହେବ ଆମେ ତ କହିବୁ ନା ଏଇ ଅସୁବିଧାଟା ହେଉଛି।
ହୁଁ ହୁଁ
ଯେଉଁ ଫେଜ୍ 3 ଟ୍ରାଏଲ୍ ହେଲା, ସେଇଥିରେ ସବୁ ବହୁତ ଜାଗାରେ ବି ସ୍ୱାସ୍ଥ୍ୟକର୍ମୀମାନେ ନେଇଛନ୍ତି, ଜଣା ଅଜଣାରେ ଯାହା ବି ହଉ, କିନ୍ତୁ କାହାରି କିଛି ହେଇନି।
ଆଚ୍ଛା। ହୁଁ ଆଚ୍ଛା,
ସେଇଟା ସବୁଠୁ ବଡ଼ କଥା।
ନିଶ୍ଚିତ ମ୍ୟାଡ଼ାମ୍। ଆଉ ଗୋଟେ ଭଲ ଖବର ଆସୁଛି ଯେ ଯଦି ଆମେ ଦେଖନ୍ତି ସାରା ବିଶ୍ୱର ଯଦି ବର୍ତ୍ତମାନ ଚିତ୍ର ଦେଖନ୍ତି ଭ୍ୟାକ୍ସିନେସନ୍ର, ବୋଧେ ଏମିତି କୌଣସି କଣ୍ଟିନେଣ୍ଟ ନାହିଁ। କାରଣ ଆପଣ ଦେଖିବେ ଆଫ୍ରିକାରେ 176 ମିଲିୟନ, ଆପଣ ସାଉଥ ଆଫ୍ରିକାରେ 481, ନର୍ଥ କୋରିଆରେ 660, ୟୁରୋପରେ 830 ମିଲିୟନ୍ସ, ଇଣ୍ଡିଆ କିନ୍ତୁ 1 କ୍ରୋର୍ ଟଚ୍ କରିଗଲା। ଆପଣଙ୍କର ଏଇ ଯେଉଁ ଗୋଟେ ସମୟ ଥିଲା ଏମିତିକି ଗୋଟେ ଦିନ ସେପ୍ଟେମ୍ବର ଆପଣଙ୍କର 17, ସେପ୍ଟେମ୍ବର 17 ତାରିଖ, 17 ସେପ୍ଟେମ୍ବରରେ 2.5 କୋଟି ଲୋକ ଗୋଟିଏ ଦିନରେ ଟୀକା ନେଲେ।
ସେପ୍ଟେମ୍ବର 21, 17ରେ। ହଁ,
କେମିତି ମ୍ୟାଡ଼ାମ୍ ଏ ସମ୍ଭବ ହେଲା?
ଏଇଟା ସମ୍ଭବ ହେଇଛି ଆମର କେନ୍ଦ୍ର ସରକାର ସମସ୍ତଙ୍କୁ ଟୀକା ଯୋଗାଇ ଦେବାରେ ସାହାଯ୍ୟ କରିଛନ୍ତି।
ଆଚ୍ଛା, ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କାର ମଧ୍ୟ ବ୍ୟୟ ଅଟକଳ କରାଯାଇଛି।
ତାପରେ କୋଟି କୋଟି ଟଙ୍କା, କାରଣ ସବୁ ଟୀକା ମାଗଣାରେ ଦିଆହେଇଛି।
ହୁଁ
ତାଙ୍କର ଯୋଜନା ପ୍ରଧାନମନ୍ତ୍ରୀଙ୍କର ଥିଲା ଯେ ସମସ୍ତେ ସବୁ ଭାରତୀୟ ଟୀକା ନେବେ, ଯେଉଁମାନେ ନେଇପାରିବେ, କେବଳ 18 ବର୍ଷରୁ ଉପରକୁ ଦିଆହେଇଛି, ଆଉ ମାଗଣାରେ ଟୀକା ନେବେ।
ହୁଁ ହୁଁ ଆଜ୍ଞା।
ସେଇ ଡ୍ରାଇଭ୍ରେ ଆସିକିରି ସବୁ ରାଜ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି।
ହୁଁ ହୁଁ
ତାଙ୍କ ପାଖରେ ଯେମିତି ଟୀକା ପହଞ୍ଚିଛି, ସେମାନେ ଟୀକା ଦେବା ଆରମ୍ଭ କରିଛନ୍ତି।
ହୁଁ
ସେଥିରେ ଯେଉଁ ଲଜିଷ୍ଟିକ୍ ଦରକାର, ମାନେ କେଉଁ କେନ୍ଦ୍ରରେ ଦିଆହେବ, କିଏ ରହିବ, କିଏ ଟୀକା ଦେବ, ସମସ୍ତଙ୍କୁ ଟ୍ରେନିଂ ଦେବା ଦରକାର।
ହୁଁ
ଏଇଟା ତ ସାଧାରଣ କଥା ନୁହଁ।
ଆଜ୍ଞା। ନା।
ଶହ ଶହ ଲୋକ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କୁ କେମିତି ଠିକ୍ରେ ରଖାହେବ, ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ତାଙ୍କର ଆଧାର କାର୍ଡ଼ ଠିକ୍ ଅଛି କି ନାହିଁ, ଏସବୁ ତ ବହୁତ ଲୋକ ଦେଖୁଥିଲେ।
ହୁଁ ହୁଁ ହୁଁ
ଏପରିକି NGO ସଂସ୍ଥା ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଯେଉଁ ସମାଜସେବୀମାନେ ବି ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି।
ତା ଦେହରେ ବି ଲାଗିଥିଲେ। ହୁଁ ହୁଁ ହୁଁ
ଆମ ଦେଶ, ଏ ଶ୍ରେୟଟା ଆମ ଦେଶର ସବୁ ଲୋକଙ୍କ ପାଖକୁ ଯାଇଛି।
ହୁଁ
ଯଦି ସହଯୋଗ ନ କରିଥାନ୍ତେ, ଆମେ କ'ଣ ଦେଇପାରିଥାନ୍ତେ?
ସବୁଠୁ ମ୍ୟାଡ଼ାମ୍ ଗୋଟେ ବେଶୀ ଆଶ୍ଚର୍ଯ୍ୟ ଲାଗେ ଯେ କୋଟି କୋଟି ଲୋକ ଟୀକା ନେଲେ, କୌଣସି ଗୋଟିଏ ଜାଗାରେ ମଧ୍ୟ ଭୁଲ ଭଟକା ହେଇନି, ଗୋଟିଏ ଲୋକର ରିପିଟ୍ ମଧ୍ୟ ହେଇନି, କି ଜଣେ ଲୋକ ମଧ୍ୟ ଚେଷ୍ଟା କରିକି ବଞ୍ଚିତ ହେଇନି, କାହାକୁ କୌଣସି ଜାଗାରେ ଖୋସାମତ କରିବାକୁ ପଡ଼ିନି, କୌଣସି ଉତ୍କୋଚ ଦେବାକୁ ପଡ଼ିନି, କୌଣସି ମିଡିଲମ୍ୟାନ୍ ନାହିଁ। ଏ ଗୋଟେ ବ୍ୟାପକ ଯୋଜନା ଏତେ ସହଜରେ କେମିତି ହେଇଗଲା?
କାରଣ ଆମର ଏଇଟା କୋୱିନ୍ରେ ରେଜିଷ୍ଟ୍ରେସନ୍ ହେଲା ମୁଖ୍ୟତଃ, ନହେଲେ ମୋବାଇଲରେ ରେଜିଷ୍ଟ୍ରେସନ୍ ହେଲା।
ହୁଁ ଆଚ୍ଛା। ହୁଁ
ତାପରେ ସେ ରେଜିଷ୍ଟ୍ରେସନଟା ଦେଖେଇବ ଯାଇକିରି, ଆଉ ଆଧାର ଆଟାଚଡ।
ହୁଁ ଆଚ୍ଛା।
ତେଣୁ ସେ ଲୋକକୁ ଆଇଡେଣ୍ଟିଫାଇ କଲେ, ଏଇ ଲୋକଟାର ନାଁ ଏଇଆ, ଆର ବୟସ ଏତିକି, ଆଉ ଇଏ ରେଜିଷ୍ଟ୍ରେସନ୍ କରିଛି।
ହୁଁ ହୁଁ
ତେଣୁ ଭୁଲ ହେବାର ଚାନ୍ସ ନାହିଁ।
ଆଚ୍ଛା।
ଯଦି ସେମିତି ଆସି ଲୋକ ଲାଇନ୍ରେ ଠିଆ ହେଇ ଦସ୍ତଖତ କରୁଥାନ୍ତେ, କିଏ କିଏ କାହା ପାଇଁ କରିଦିଅନ୍ତା, କ'ଣ କିଛି ଗୋଟେ ଅସୁବିଧା ହୁଅନ୍ତା।
ହୁଁ ତାହେଲେ ଅନେକ ସମୟ ଲାଗିଥାନ୍ତା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବି ୱାକ୍ ଇନ୍ ମଧ୍ୟ ସୁଯୋଗ ଥିଲା। ଯଦି କୌଣସି ଲୋକ ଜଣେ ନ କରିପାରୁଛି, ତାକୁ ସିଧାସିଧିକି ମଧ୍ୟ ସେ ସେଣ୍ଟରକୁ ଆସିକି ମଧ୍ୟ ନେଇପାରୁଥିଲା।
ହଁ, ସେ ବି ହେଉଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ ଭଲ ଖବର ଆସୁଛି ଯେ ଭାରତ କେବଳ ନିଜ ଦେଶବାସୀଙ୍କୁ ବଞ୍ଚେଇ ନେଇ ବିଶ୍ୱରେ ମଧ୍ୟ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ, ଯେଉଁଟାକି ଆମେ ଭ୍ୟାକ୍ସିନ୍ ମୈତ୍ରୀ ବୋଲି କହୁଛନ୍ତି। ଇଣ୍ଡିଆ ଯେ ସଞ୍ଜୀବନୀ ଟୁ the world, ଯେ ସାରା ବିଶ୍ୱକୁ ମଧ୍ୟ ସଞ୍ଜୀବନୀ ଦେଇଛି। ଭାବୁନାହାନ୍ତି କି ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଆମର?
ଏଇଟା ଆମର ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କର ଏଇଟା ହେଉଛି ମାନେ ଗୋଟେ ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ଅନୁଭବ ନେବା ପାଇଁ।
ହୁଁ
କାରଣ ଆମେ ବି ଆମ ଦେଶରେ, ଆମେ ଯେତେବେଳେ ଆଗରୁ ଟୀକା ହେଉଥିଲା, ବାହାରୁ କିଣିକିରି ଆଣୁଥିଲୁ, ନେଉଥିଲୁ, ଆମର ତିଆରି ହେଇପାରୁନଥିଲା, ସାଧନ ନଥିଲା।
ହୁଁ
କିନ୍ତୁ ଆମ ସାଧନରେ ଆମ ଦେଶବାସୀଙ୍କୁ ଦେଇକିରି ଆମେ ଭ୍ୟାକ୍ସିନ୍ ମୈତ୍ରୀରେ ବି ଅନ୍ୟ ଦେଶକୁ, ଏପରିକି ଇଂଲଣ୍ଡକୁ ବି ଆମେ ଟୀକା ଯୋଗେଇଛୁ।
ହୁଁ ଆଜ୍ଞା।
ଆଉ ଅନ୍ୟ କେତେ ଦେଶକୁ ଆମେ ଯେଉଁ ଟୀକା ଦେଇଛୁ, ଆମ ପାଖାପାଖି ନେପାଳକୁ ଦେଇଛୁ, ବାଂଲାଦେଶ ଦେଇଛୁ, ମିଆଁମାରକୁ ଦେଇଛୁ।
ହଁ ହଁ, ମିଆଁମାରକୁ ଦେଇଛନ୍ତି, ବାଂଲାଦେଶକୁ ଦେଇଛନ୍ତି।
ଏବେ ବି ଦିଆହେଉଛି, ଆମର ଲୋକଙ୍କୁ ବି ଦିଆହେଉଛି, ଆମ ପଡ଼ୋଶୀ ଲୋକଙ୍କୁ ବି ଦିଆହେଉଛି, ଦୂର ଦେଶକୁ ବି ଯିଏ ଚାହୁଁଛନ୍ତି ତାଙ୍କ ପାଖକୁ ବି ଆମେ ପଠାଉଛୁ।
ହୁଁ ହୁଁ ଓକେ ମ୍ୟାଡ଼ାମ୍, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଅନେକ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନଙ୍କ ମଧ୍ୟରେ ଯେଉଁ ଟୀକାକୁ ନେଇକି ଯେଉଁ ଭୟ ଥିଲା, ଯେଉଁ ସନ୍ଦେହ ଥିଲା, ଯଦିଓ ଦୂର ହେଇଛି, କିନ୍ତୁ ଅନେକଙ୍କ ମଧ୍ୟରେ ଏବେ ବି ମଧ୍ୟ ପ୍ରଶ୍ନ ଅଛି, ଟୀକାର ଇଫେକ୍ଟିଭନେସ୍ କେତେ? ପ୍ରାକ୍ଟିକାଲି ଏଇ ଯେଉଁ ଟୀକା ଆମେ ନେଇଛନ୍ତି, କୋଭାକ୍ସିନ୍ କୁହନ୍ତୁ ବା କୋଭିସିଲ୍ଡ କୁହନ୍ତୁ, ଏହାର ଇଫେକ୍ଟିଭନେସ୍ କେତେ ଅଛି ଆଉ କ'ଣ ପ୍ରଭାବ ଆକ୍ଚୁଆଲି ପଡ଼ିଛି?
ନାଇଁ, ଟୀକା ନ ଟୀକାର ଇଫେକ୍ଟିଭନେସ୍ 90 to 95% ଅଛି। କାରଣ ଯେକୌଣସି ଜିନିଷ ତ 100% କେହି କହିପାରିବେନି, ସେ ଗ୍ୟାରେଣ୍ଟି ହେଇପାରିବନି।
ଆଚ୍ଛା। ହୁଁ ଆଜ୍ଞା। ହୁଁ
ତଥାପି 95% ବି କମ୍ ନୁହେଁ।
ହୁଁ
କିନ୍ତୁ ଟୀକାର ଇଫେକ୍ଟିଭନେସ୍ ଥିଲେ ମଧ୍ୟ ଆମକୁ ଯେତେବେଳେ ପର୍ଯ୍ୟନ୍ତ 140 କୋଟି ଟୀକା ନେଇନାହାନ୍ତି, ଆମକୁ ଯେଉଁ ସାବଧାନତା ଆମେ ନେଉଥିଲେ ସେଥିରେ ଆମକୁ ଚଳିବାକୁ ପଡ଼ିବ।
ଆଚ୍ଛା। ହୁଁ ହୁଁ
ଦେଶବାସୀ କେବେ ଭୁଲିଯିବା କଥା ନୁହଁ ଯେ ଆମେ ମାସ୍କ ପିନ୍ଧିବୁନି, ଆମେ ଦୂରତା ବଜାୟ ରଖିବୁନି, ଆମେ ହାତରେ ସାନିଟାଇଜର ଲଗାଇବୁନି, ଯାହା ଶିଖା ହେଇଛି SMS, mask ପିନ୍ଧିବ, ଦୂରତା ରଖିବ, ଭୋଜି ଖାଇବାକୁ ଯିବନି, ଯୁଆଡ଼େ ଯିବ ହାତ ଧୋଇବ ଭଲକିରି, ଏସବୁ ଆମକୁ ପାଳିବାକୁ ପଡ଼ିବ।
ହୁଁ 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 ଆପଣ ଟୀକା ନେଲେ ବି ମଧ୍ୟ ଆମକୁ ଏସବୁ ମାନିବାକୁ ପଡ଼ିବ।
ଟୀକା ନେଇକିରି ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଟୀକା 100% ଆମକୁ ଦେଇପାରିବନି ମାନେ ପ୍ରତିରୋଧକ ଶକ୍ତି, ତେଣୁ ଆମ ନିଜ ଦେହରେ ପ୍ରତିରୋଧକ ଶକ୍ତି ରଖିବା, ଆମକୁ ସଚେତନତା ସହିତ ଟୀକା ନେବାକୁ ପଡ଼ିବ।
ହୁଁ ଆମ ସଚେତନତା ହିଁ ଆମକୁ କେବଳ ବଞ୍ଚେଇ ରଖିବ। ମ୍ୟାଡ଼ାମ୍, କିନ୍ତୁ ଦେଖାଯାଏ ବର୍ତ୍ତମାନ ଆମେ ଯେତେବେଳେ ଫାଷ୍ଟ ପ୍ରଥମ ଲହର ଆସିଲା, ସେତେବେଳେ ଆମେ ଅତ୍ୟଧିକ ଭୟଭୀତ ହେଇଥିଲେ, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ତାପରେ ଟୀକାକରଣ ଆରମ୍ଭ ହେଲା, ଭୟ ମନରୁ କମିଲା ଏବଂ ଟୀକାର ପ୍ରଭାବ ମଧ୍ୟ ରହିଲା। ପୁଣି ଦ୍ୱିତୀୟ ଲହର ବି ମଧ୍ୟ ଆସିଲା। ଏବେ ଆପାତତଃ କରୋନାର ବା କୋଭିଡ଼ର ତା ଟିକେ ପ୍ରଭାବ କମ୍ ଅଛି। ଏ ପ୍ରଭାବ ପ୍ରାକ୍ଟିକାଲି ଗୋଟେ ନ୍ୟାଚୁରାଲ ପ୍ରୋସେସରେ ହିଁ ଅଟୋ କମିଛି ନା ଟୀକାର ପ୍ରଭାବ ରହିଛି?
ନାଇଁ, ନ୍ୟାଚୁରାଲ ପ୍ରୋସେସ୍ରେ କମିଛି ବୋଲି ତ କହିପାରିବାନି, କାରଣ ଗୋଟେ କମିଥିବ ମଧ୍ୟ, କାରଣ ଗୋଟେ ହର୍ଡ଼ ଇମ୍ୟୁନିଟି ହୁଏ।
ହୁଁ ହୁଁ ଆଚ୍ଛା।
କାରଣ ନିଜ ଦେହରେ ମଧ୍ୟ ଭାଇରସଟା ଯଦି କୌଣସି ଭାଇରସ ବ୍ୟାକ୍ଟେରିଆ ବଡ଼ିକୁ ଆସେ, ଗୋଟେ ଇମ୍ୟୁନିଟି ବି ଆଣ୍ଟିବଡ଼ି ତିଆରି ହୁଏ, ସେଇ ହିସାବରେ ବି ହେଉଥିବ।
ହୁଁ ହୁଁ ଆଜ୍ଞା।
କାରଣ ଯଦି ସବୁ ଲୋକ ଭ୍ୟାକ୍ସିନ୍ ନେଇଗଲେ, ଅଳ୍ପ କିଛି ନେଇନାହାନ୍ତି, ତାଙ୍କ ଦେହରେ ସେଇଟା କୁହନ୍ତି ଗୋଷ୍ଠୀ ଆଣ୍ଟିବଡ଼ି, ହର୍ଡ଼ ଇମ୍ୟୁନିଟି ମାନେ ଗୋଷ୍ଠୀ।
ହୁଁ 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 ଆଜ୍ଞା।
ଆମେ 150 ଲୋକ ଅଛୁ, ଯଦି ଧରନ୍ତୁ 40 ଲୋକ ନେଇଗଲେ, 10 ଜଣଙ୍କର ମଧ୍ୟ ଇମ୍ୟୁନିଟି ହେଇଯିବ।
ହୁଁ ହୁଁ ଆଚ୍ଛା।
କିନ୍ତୁ ତା ଛଡ଼ା ମଧ୍ୟ ଟୀକା ନେବାରୁ ଏଇଟା କମିଯାଇଛି।
ହୁଁ
ଯଦିଓ ଦ୍ୱିତୀୟ ଲହରରେ ଦେଖିଲେ ଟୀକା ନେଇ ମଧ୍ୟ ଅନେକ ଲୋକଙ୍କୁ ହେଇଛି, କିଛି ଲୋକଙ୍କୁ ହେଲା।
କିଛି ଲୋକଙ୍କୁ ବି ମଧ୍ୟ ହେଲା। ହୁଁ
କାରଣ ମୁଁ କହୁଛି ନା 90% 92% ଦେଉଛି, ବାକି ସେ ଲୋକଙ୍କର ହେଲା।
ହୁଁ
ଆଉ ଯଦି ବି ହେଲା, ବହୁତ ଲୋକ ଭଲ ହେଇଯାଇଛନ୍ତି, ଏତେ ସିରିୟସ୍ ହେଇନାହାନ୍ତି।
ଆଚ୍ଛା। ହୁଁ
ଆମର ଯେଉଁମାନେ ମରିଯାଉଥିଲେ, ସିରିୟସ୍ ହେଉଥିଲେ, ଫୁସଫୁସ ଡ୍ୟାମେଜ୍ ହେଇଯାଉଥିଲା, ସେଗୁଡ଼ା କମ୍ ହେଇଛି।
ହୁଁ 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 ଆଚ୍ଛା, ଓକେ, ହଁ
ଏଇଟା ବି ପରୀକ୍ଷଣ କରାହେଇଛି, ରିସର୍ଚ୍ଚ ବି ହେଉଛି ଯେ ଟୀକାର ନିଶ୍ଚୟ ସୁପ୍ରଭାବ ଆମ ଉପରେ ପଡ଼ିଛି।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଯେ ଆମେ ଯେତେବେଳେ ଜାନୁଆରୀ ମାସରେ ଟୀକାକରଣ ଆରମ୍ଭ ହେଲା, ଜାନୁଆରୀ ମାସ ଠାରୁ ଯଦି ଆଜି ଆମେ ଅକ୍ଟୋବର 21 ତାରିଖରେ କଥା ହେଉଛେ, ଏ 9 ମାସ ଭିତରେ ଜାନୁଆରୀରୁ ଜୁନ୍ 21 ଜୁନ୍ ପର୍ଯ୍ୟନ୍ତ ଇଏ ଥିଲା ଗୋଟେ ପାର୍ଟ। 21 ଜୁନ୍ ଠାରୁ ଆଜି 21 ଅକ୍ଟୋବର ଭିତରେ ଇଏ ଗୋଟେ ପାର୍ଟ। ମୁଁ ଏଇଥିପାଇଁ କଥା କହିବାକୁ ଚାହୁଁଛି ଯେ ଜାନୁଆରୀ ଠାରୁ ଜୁନ୍ ଭିତରେ ସାରା ଦେଶରେ 18 ଲକ୍ଷ ଲୋକ ପର୍ ଡେ ଟୀକାକରଣ ହେଉଥିଲା। କିନ୍ତୁ ଆମେ ଯଦି 21 ଜୁନ୍ ପରଠାରୁ ଦେଖିବା, ଦୈନିକ ପାଖାପାଖି 60 ଲକ୍ଷ, ଆଭରେଜ 60 ଲାଖ, 60 ଲକ୍ଷ ଲୋକ ହେଉଛନ୍ତି। ଏ ଜୁନ୍ ପରେ ଏମିତି କ'ଣ ହେଲା? ଲୋକଙ୍କ ଭିତରେ ସଚେତନତା ହେଲା ନା ଏ ଟୀକାର ପ୍ରଭାବ ଲୋକ ଫିଲ୍ କଲେ?
ମାନେ ଏଠି ଦୁଇଟା କଥା, ଲୋକ ତ ସଚେତନ ହେଲେ ଏଇଟା ନିଶ୍ଚିତ, କିନ୍ତୁ ଟୀକା ଯେଉଁ ଭ୍ୟାକ୍ସିନ୍ ଆସୁଛି ସେଇଟା ବି ହଁ ବହୁତ ପରିମାଣରେ, କାରଣ ସେତେବେଳେ ବହୁତ ଲୋକ ଟୀକା ନେବାକୁ ଆସି ଫେରି ବି ଯାଉଥିଲେ, କାରଣ ଟୀକା ସରିଯାଉଥିଲା, କାରଣ ଯେତିକି ଆସିବ ସେତିକି ତ ଦେବେ ନା।
ହୁଁ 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 ଇଜି ଆଭେଲେବୁଲ୍ ବି ହେଲା, ଫେରି ଯାଉଥିଲେ। ହୁଁ ହୁଁ ଆଜ୍ଞା।
ଏବେ ଟୀକା ମଧ୍ୟ କମ୍ପାନୀମାନେ ଅଧିକ ତିଆରି କରୁଛନ୍ତି, ତେଣୁ ଅଧିକ ଟୀକା ଆସିଲେ ଅଧିକ ଲୋକ ନେଉଛନ୍ତି।
ହୁଁ ହୁଁ
ତାପରେ ଯେଉଁମାନେ ଦେଉଥିଲେ ସେମାନେ ବି ବହୁତ ପ୍ରଶିକ୍ଷିତ ହେଇଗଲେଣି, ଏ ଭିତରେ ଟୀକା ଦେଇ ସେମାନେ ଜାଣିଗଲେଣି କେମିତି ଦିଆହେବ, ଆଉ ଲୋକମାନେ ବି ଜାଣିଗଲେଣି ଯେ ଆର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏଇଟା ଆମ ପାଇଁ ଭଲ।
ଆଚ୍ଛା। ହଁ ହୁଁ ବହୁତ ବଢ଼ିଆ ଅଛି।
ସେଥିପାଇଁ ଲୋକ ବି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଟୀକା ମଧ୍ୟ ମିଳିଯାଉଛି।
ହୁଁ ଆଚ୍ଛା, କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ଅନେକ ଲୋକ ଏପର୍ଯ୍ୟନ୍ତ ନେଇନାହାନ୍ତି।
କିନ୍ତୁ
ବେସିକାଲି ଦେଖାଯାଇଛି ଫାଷ୍ଟ ଡୋଜ୍ ନେଇସାରିଲା ପରେ ଲୋକ ଭାବୁଛି ମୋର ବୋଧେ ଆଉ ଆବଶ୍ୟକ ନାହିଁ, ସେକେଣ୍ଡ ଡୋଜ୍ର ସିରିୟସନେସ୍ ତା ଭିତରେ ରହୁନି। ଯେତେ ସଚେତନ କଲାବେଳକୁ, କାରଣ ବର୍ତ୍ତମାନ ଘରକୁ ଘର ବୁଲି ବୁଲିକି ବର୍ତ୍ତମାନ ସର୍ଭେ କରାଯାଉଛି କିଏ ନେଇଛି କିଏ ନେଇନି। ଅନେକ ଲୋକ ଦେଖାଯାଉଛି ତା ଭିତରୁ ବାହାରୁଛନ୍ତି ଫାଷ୍ଟ ଡୋଜ୍ ନେଇଯାଇଛନ୍ତି ଆଉ ନେଉନାହାନ୍ତି। ୟାକୁ କେମିତି, ୟାକୁ ଇଏ ପରିବର୍ତ୍ତନ କେମିତି ହେବ?
ସେମାନେ ଭାବୁଛନ୍ତି ଯେତେବେଳେ ଆଗରୁ ବସନ୍ତ ଟୀକା, କଲେରା ଟୀକା ସବୁ ଦିଆହେଉଥିଲା, ଗୋଟେ ଗୋଟେ ଦିଆହେଉଥିଲା, ସେମାନେ ଭାବୁଛନ୍ତି ଗୋଟେ ତ କୋଭିଡ଼ ନେଇଗଲୁଣି, ଆଉ ପୁଣି କ'ଣ ହେବ।
ହୁଁ ଆଚ୍ଛା।
ଆଉ ଗୋଟେ କଥା ଦେଖନ୍ତୁ, ଆମ ଦେଶରେ ଯାହା ବି କଲେ ବି ଲିଟରେସି ନିଶ୍ଚିତ କମ୍।
ହୁଁ ହୁଁ ଆଚ୍ଛା।
ଆଉ ଯେଉଁ ଉପାନ୍ତ ଅଞ୍ଚଳରେ ସେମାନେ ବି ତ ଆମ ଭିତରେ ହିସାବ ହେଉଛନ୍ତି, ମାନେ ସହରମାନଙ୍କର ଯେଉଁମାନେ ଅଛନ୍ତି, ଗାଁ ମାନଙ୍କରେ ଅଛନ୍ତି, ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କିଛି ବି ଜାଣିନାହାନ୍ତି, ସେ ବି ଲୋକ ସଂଖ୍ୟା ଭିତରେ ହିସାବ ହେଉଛନ୍ତି।
ହୁଁ ହୁଁ
ତେଣୁ ତାଙ୍କୁ ଆମେ ବୁଝେଇବା କେମିତି?
ଆଚ୍ଛା।
ମାନେ ତାଙ୍କୁ ବୁଝେଇବା କଷ୍ଟ। ସେମାନେ ଭାବୁଛନ୍ତି ଏସବୁ ଦେଲେ ଆମର କିଛି କାର୍ଯ୍ୟକାରିତା କମିଯିବ କି ଆମର ଭବିଷ୍ୟତରେ ପିଲା ଛୁଆ ହେବେନି, ମାନେ ବହୁତ କଥା।
ହଁ ହୁଁ ହୁଁ ମୁଁ ସେଇ ପ୍ରଶ୍ନ ବି ଆସିଥାନ୍ତି ଆପଣଙ୍କ ପାଖକୁ, କାରଣ ଆପଣ ଜଣେ ସ୍ତ୍ରୀ ଲୋକ ବିଶେଷଜ୍ଞ ହିସାବରେ ଆପଣଙ୍କ ପାଖକୁ ଅନେକ ଏମିତି ଅଦ୍ଭୁତ ପ୍ରଶ୍ନ ସବୁ ସେତେବେଳେ ଆସୁଥିଲା ଯେ ଆମେ ଯଦି ଟୀକା ନେବୁ ଆମର ଏଇ ପ୍ରକାର ସମସ୍ୟା ଆସିପାରେ।
ସେ ପ୍ରଶ୍ନ ତ
ୟାକୁ କେମିତି ସାମ୍ନା କରୁଥିଲେ ଆପଣ?
ତାଙ୍କୁ ମୋତେ ବୁଝେଇବାକୁ ପଡ଼ୁଥିଲା ଯେ ଟୀକାଟା କେବଳ କରୋନା ଭାଇରସ୍ ପାଇଁ ଦିଆହେଉଛି, ଆର ଶରୀରରେ କୌଣସିଠାରେ କୌଣସି ପ୍ରଭାବ ନାହିଁ।
ହୁଁ ହୁଁ
କିନ୍ତୁ ସେଇଟା ତ ମୁଁ ଆଉ ପରୀକ୍ଷା କରି ଦେଖେଇ ପାରିବିନି, ତ ସମୟ ହିଁ କହିବ।
ଆଚ୍ଛା। ହୁଁ ହୁଁ
କିନ୍ତୁ ତାଙ୍କୁ ଟିକେ ବୁଝେଇ ଟିକେ ମାନେ କୁହାହେଉଥିଲା ଯେ ଟୀକାର ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କାରଣ ତ ଆମ ପାଖକୁ ଆସିଛି ଯାହା ଆମେ ତା ବିଷୟରେ ପଢ଼ୁଛୁ, ସେଥିରେ କିଛି ଲେଖା ହେଇନି।
ହୁଁ ଆଚ୍ଛା, ଯଦି ଆମେ ପୁରୁଷ ଆଉ ମହିଳାଙ୍କର ଯଦି ଅନୁପାତ ଦେଖିବା, ଯେଉଁ 100 କୋଟି ଲୋକ ବର୍ତ୍ତମାନ ଟୀକା ନେଇଛନ୍ତି, ମହିଳାଙ୍କ ସଂଖ୍ୟା କିଛି କମ୍ ନାହିଁ, କାରଣ ମହିଳାଙ୍କ ସଂଖ୍ୟା 48.1% ଥିଲାବେଳେ ପୁରୁଷଙ୍କ ସଂଖ୍ୟା 51.9% ଅଛି। ପାଖାପାଖି ମହିଳା ପୁରୁଷଙ୍କ ଭିତରେ ଉଭୟ ଟୀକାକୁ ନେଇକି ଯେଉଁ ସମାନ ସଚେତନତା, ଭାବୁନାହାନ୍ତି କି ଇଏ ଗୋଟେ ଭଲ ଖବର?
ହଁ, ନିଶ୍ଚିତରେ ମହିଳାମାନେ ଏବେ ତ ଅଧିକ ସବୁଥିରେ ସଚେତନ। ଆଉ ମୁଁ ବି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ କହିବି, ମୁଁ ବି ମହିଳାମାନଙ୍କୁ ସବୁବେଳେ ଦେଖୁଛି, ମୁଁ ସ୍ତ୍ରୀ ରୋଗ ବିଶେଷଜ୍ଞ, ତେଣୁ ସେମାନେ ବି କିଛି କମ୍ ଜାଣିନାହାନ୍ତି।
ଆଚ୍ଛା।
ଆଉ ସେ ବି ଭାବିଲେ ଯେ ପୁରୁଷମାନେ କ'ଣ ଟୀକା ନେବେ, ଆମେ ଆଉ ନେବୁନି। ଯେତିକି ପୁରୁଷ ଯାଇଛନ୍ତି ସେତିକି ବି ମହିଳା ଯାଇଛନ୍ତି।
ମହିଳା ଯାଇଛନ୍ତି।
ଅତି ମାନେ ଯେଉଁମାନେ ମୁଭେବୁଲ୍ ନାହାନ୍ତି, ଯାଇପାରିନାହାନ୍ତି, ସେମାନଙ୍କ କଥା ବା କେହି ନେଇକିରି ଗଲେନି, ଏମିତି କିଛି ରହିଯାଇଥିବେ, କିନ୍ତୁ ଯେଉଁମାନେ ଯାଇପାରିଛନ୍ତି ସେମାନେ ନିଶ୍ଚିତରେ ଯାଇ ଟୀକା ନେଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆସେ ମ୍ୟାଡ଼ାମ୍ ଯେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି ଏବଂ 100 କୋଟି ଆମେ ପହଞ୍ଚିଲେଣି, ବାକି ସାରା ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବେଶୀ ଦିନ ଲାଗିବନି, କାରଣ ଯେଉଁ ଫ୍ଲୋରେ ଚାଲିଛି ଯଦି 2.5 କୋଟି ଟୀକା ଗୋଟେ ଦିନରେ ସମ୍ଭବ ହେଇପାରୁଛି, ଆଭରେଜ୍ 60 ଲକ୍ଷ ହେଉଛି, ତାହେଲେ ବାକି 40 କୋଟି ଲୋକଙ୍କ ପାଇଁ ବେଶୀ ଦିନ ଲାଗିବନି। କିନ୍ତୁ ଭାବୁନାହାନ୍ତି କି ଆର ଆଉ କିଛି ବିକଳ୍ପ ଆସୁଛି? ନାଜାଲ ଭ୍ୟାକ୍ସିନ୍ ପାଇଁ ମଧ୍ୟ କଥା ଆସୁଛି।
ନାଜାଲ ଭ୍ୟାକ୍ସିନ୍ ଆସୁଛି, ତାପରେ DNA vaccine ବି ଆମ ଦେଶରେ ତିଆରି ହେଲାଣି। ମେକ୍ ଇନ୍ ଇଣ୍ଡିଆରେ ଆମେ ବି, ସେମାନେ ମେସେଞ୍ଜର RNA କରିଥିଲେ, ଆମର DNA ରୁ ପ୍ରସ୍ତୁତ ହେଉଛି। ତାପରେ ନାଜାଲ ସ୍ପ୍ରେ ବି ଆସିବ, ସେଇଟା ଆହୁରି ଇଜି ଦେବା ପାଇଁ, ନାକରେ ସ୍ପ୍ରେ ନେଇଗଲେ ଚଳିବ, ଆଉ ପ୍ରିକ୍ କରିବା ଦରକାର ନାହିଁ।
ଆଚ୍ଛା। ହଁ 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 ହଁ।
ଯେଉଁ ଭୟଟା, ନାକରେ ସ୍ପ୍ରେ ନେଇଯିବେ, କାରଣ ଅନେକ ଔଷଧ ଆସିଲାଣି, ନାକରେ ସ୍ପ୍ରେ ଦିଆହେଉଛି।
ଆଚ୍ଛା।
ତେଣୁ ଧୀରେ ଧୀରେ ସବୁ ଆସିଯିବ। ଆଉ ଆମର ଭାରତର ବୈଜ୍ଞାନିକମାନେ ମଧ୍ୟ କିଛି କମ୍ ନୁହନ୍ତି। ଆଉ ଭାରତ କେବଳ ତାଙ୍କୁ ଟିକେ ସବୁ ଜିନିଷପତ୍ର ଯୋଗାଇ ଦେଲେ କମ୍ପାନୀମାନେ ବି ବହୁତ ଚେଷ୍ଟା କରିକିରି କରୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, କିଛି ସମୟ ଲାଗିବ। କେବଳ ଛୋଟ ପିଲା ଯେଉଁ ରହିଗଲେ 2 ବର୍ଷରୁ 18 ବର୍ଷ, ତାଙ୍କ ପାଇଁ ଭ୍ୟାକ୍ସିନଟା ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ଆସିନି।
18 ବର୍ଷ।
ଆମେରିକାରେ ଆପ୍ରୁଭାଲ୍ ହେଇଗଲାଣି, ଆଜି ମୁଁ ପଢ଼ୁଥିଲି।
ଭାରତ ସରକାର ମଧ୍ୟ ବି ଖୁବ୍ ଗୁରୁତ୍ୱ ସହିତ ଚିନ୍ତା କରୁଛନ୍ତି,
କରିଦେବେ, ଖୁବ୍ ଶୀଘ୍ର ସେମାନଙ୍କୁ ଦେଇଦେବେ। ସେମାନଙ୍କୁ ଦେଲା ପରେ ବି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ
କାରଣ ବାକି ଯେଉଁ 140 କୋଟିରୁ ଯେଉଁ 40 କୋଟି ଲୋକ ଅଛନ୍ତି, ପ୍ରାୟତଃ ଆ ଭିତରେ ଏଇ 2ରୁ 18 ବର୍ଷ
ତା ଭିତରେ 2 କୋଟି ନିଶ୍ଚୟ ଥିବେ, ଯେଉଁ 2 ବର୍ଷରୁ 18 ବର୍ଷ କି ଅଧିକ ବି ଥାଇପାରନ୍ତି।
ପିଲା, ଛୋଟ ପିଲା।
ତେଣୁ ସେମାନେ ନେଇଗଲା ପରେ ଲାଗିବ ଯେ ମାନେ ଆମର ସବୁ କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ଆସେ ଯେ ଦେଶର କିଛି ରାଜ୍ୟ, କିଛି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଯେଉଁଠି 100% ଭ୍ୟାକ୍ସିନେସନ୍ ହେଇଯାଇଛି। ଆମ ରାଜ୍ୟର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଆମ ରାଜ୍ୟରେ ତ ବହୁତ ଲୋକ ନେଇଛନ୍ତି, 100% ନହେଲେ ମଧ୍ୟ ପାଖାପାଖି ନିଶ୍ଚିତ 100% ପାଖକୁ ସେମାନେ ଚାଲିଯିବେ, କାରଣ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଅଣ୍ଟା ଭିଡ଼ିଛନ୍ତି।
ଆଚ୍ଛା।
ଆଉ ଏଠିକାର ସ୍ୱାସ୍ଥ୍ୟକର୍ମୀ, ଏଠିକାର ଲୋକମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ଆଉ ମିଡ଼ିଆ ବି ବହୁତ ସହଯୋଗ କରିଛି।
ଆଚ୍ଛା।
ସବୁଆଡ଼େ ପ୍ରଚାର ହେଉଛି, ଲୋକମାନେ ବି ନେଉଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଲା, ଆପଣମାନଙ୍କୁ ହିଁ ପ୍ରଥମେ ସୁଯୋଗ ଦିଆଗଲା, ଭୟ ଲାଗିଲାନି ଆପଣଙ୍କୁ ପ୍ରଥମେ?
ନାଇଁ, କିଛି ବି ଭୟ ଲାଗିଲାନି, କାରଣ ଆମେ ତ ଲୋକଙ୍କୁ ଦେଉଛୁ, ଆମେ କେମିତି ଭୟ କରିବୁ?
ନାଇଁ, ଏ ଟୀକା ସମ୍ପର୍କରେ ଯେହେତୁ ଆପଣ ଦେଖିବେ, ଯଦି ଆମେ ଟୀକାର ଇତିହାସକୁ ଦେଖିବା, ତାହେଲେ ପୋଲିଓ ପାଇଁ ଆମକୁ 20 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ଟିବି ପାଇଁ 32 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ କୋଭିଡ଼ 2020ରେ ଆସିଲା, 21ରେ ତାକୁ ଭ୍ୟାକ୍ସିନେସନ୍ କରାଗଲା।
ନାଇଁ, ସେଇଟା ଯେଉଁ ଆମ ଦେଶରେ ଯେଉଁଟା ତିଆରି ହେଇଥିଲା ସେଇଟା ଦେବା ପାଇଁ ସମୟ ଲାଗିଲା, କାରଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍, ICMR approval, ସେତେବେଳେ ସେଇଟା ଟିକେ ବହୁତ କଷ୍ଟଦାୟକ ଥିଲା, କାରଣ ସେଗୁଡ଼ା ସବୁ ଟ୍ରାଏଲ୍ ନ ସରିଲେ ଲୋକଙ୍କୁ ଦିଆହେବନି, ସେଇଟା ବାହାରୁ ଆସିକିରି ଦିଆହେଉଥିଲା।
ହଁ ହଁ। ଆଚ୍ଛା।
କିନ୍ତୁ ମେକ୍ ଇନ୍ ଇଣ୍ଡିଆ ପାଇଁ ଡେରି ହେଉଥିଲା।
ଆଚ୍ଛା।
ଏଥିରେ ତ ଆମର କେନ୍ଦ୍ର ସରକାର ବହୁତ ଶୀଘ୍ର ସେମାନଙ୍କୁ, କମ୍ପାନୀମାନଙ୍କୁ କହି ତାଙ୍କର ଆପ୍ରୁଭାଲ୍ କରେଇଦେଲେ।
ଆଚ୍ଛା ମ୍ୟାଡ଼ାମ୍, 10 କୋଟି, ପ୍ରଥମ 10 କୋଟି ଟୀକାକରଣ କରିବା ପାଇଁ ଆମକୁ 85 ଦିନ ଲାଗିଥିଲା, କିନ୍ତୁ ମାତ୍ର 19 ଦିନରେ ଶେଷ 10 କୋଟିକି ଯଦି ଆମେ ହିସାବ କରିବା, ମାତ୍ର 19 ଦିନ କରିଛନ୍ତି। ଇଏ କେମିତି ସମ୍ଭବ ହେଇଗଲା ଏତେ ସହଜ?
ଏତେ ସହଜ ହେଇନି, ଏଇଟା ହେଉଛି ଆମର ଜନସାଧାରଣଙ୍କର କୋଅପରେସନ୍, ସେମାନେ ସହଯୋଗ କରିଛନ୍ତି।
ସରକାରଙ୍କର ବି ମଧ୍ୟ ଯେଉଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ।
ଆଉ ସରକାର ଯେଉଁ ଯୋଜନାଟା ଆରମ୍ଭ କରିଥିଲେ ସେଇଟା ଧୀରେ ଧୀରେ ବି ଗୋଟେ ସ୍ପିଡ଼ ନିଏ, ମାନେ ସମସ୍ତେ ଜାଣିଗଲେ କେମିତି ଟୀକାଟା ଦିଆହେବ, କେମିତି ଲଜିଷ୍ଟିକ୍, କେମିତି ଲୋକଙ୍କୁ ଠିଆ କରିବା, କେମିତି ଶୀଘ୍ର ଶୀଘ୍ର ଦେବା, ତେଣୁ ସେଇଟା ଅଟୋମେଟିକ୍ ହେଇଯାଏ।
ହଁ ହଁ ହଁ। ଆଚ୍ଛା।
ପ୍ରଥମେ ଦେଲାବେଳେ ଟିକେ ଡେରି ଲାଗେ ସବୁ କାମ, ତାପରେ ଲୋକ ଜାଣିଗଲେ, ଲୋକ ଆସି ଲାଇନ୍ରେ ଠିଆ ହେଲେ, ଲୋକ ବି ଦେଇ ଚାଲିଲେ, ଘର ଘର ବୁଲିକିରି ବି ଦେବାର ବି ଯୋଜନା ହେଉଥିଲା, ମଲ୍ ମାନଙ୍କରେ ବୁଲିକିରି ଦେଲେ, ଗାଡ଼ିରେ ଓହ୍ଲେଇକିରି ନେଇଯିବେ,
ଆଜ୍ଞା, ଯେତେ ଯେତେ ପ୍ରକାରର ସୁବିଧାରେ ଲୋକ ସହଜରେ ନେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା ଆସୁଛି ମ୍ୟାଡ଼ାମ୍, ପାଖାପାଖି ଆମ ଦେଶର ଯେତିକି ଲୋକ ଟୀକା ନେବା ପାଇଁ ଏଲିଜିବୁଲ୍, ତା ଭିତରୁ 75% ଲୋକ ବର୍ତ୍ତମାନ ଫାଷ୍ଟ ଡୋଜ୍ ନେଇସାରିଛନ୍ତି, କିନ୍ତୁ ସେକେଣ୍ଡ ଡୋଜ୍ ନେବାକୁ ନେଇକି ଟିକେ ଲୋକଙ୍କ ଭିତରେ କନଫ୍ୟୁଜନ୍ ଅଛି।
ବ୍ୟବସ୍ଥା କରାଗଲା।
କନଫ୍ୟୁଜନ୍ ଏଇଥିପାଇଁ ଲୋକ ଅନେକ ସମୟରେ ଭାବୁଛି ହଁ ନେବା, ବେଳେବେଳେ ସିଏ ଯେହେତୁ ଏତେ ଆକ୍ୱେଣ୍ଟେଡ଼ ନାହିଁ, କେତେବେଳେ ମେସେଜ୍ ଆସୁଛି ନ ଆସୁଛି। ଇଏ ସମ୍ପର୍କରେ କ'ଣ ସଚେତନ କରିବେ ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ?
ମୋର କହିବା କଥା, ପ୍ରଥମ ଡୋଜ୍ ଯଦି ଯିଏ ନେଇନାହାନ୍ତି, 75% ନେଇଛନ୍ତି, ବାକି 25% ନେଇଯାଆନ୍ତୁ। ଆମର 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ତାଙ୍କୁ ବି ଅତି ଶୀଘ୍ର ଦିଆହେଇଯିବ, କାରଣ ସେମାନଙ୍କୁ ଦେବାଟା ନିହାତି ଜରୁରୀ। ଛୋଟ ପିଲା ଖେଳୁଛନ୍ତି, ସ୍କୁଲକୁ ଯିବେ, କେତେ ଦିନ ଆଉ ସ୍କୁଲ ବନ୍ଦ କରି ରହିବେ? ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ବ୍ୟସ୍ତ, ବୈଜ୍ଞାନିକମାନେ ବି ବ୍ୟସ୍ତ। ବାକି ଯେଉଁମାନେ ପ୍ରଥମ ଟୀକା ନେଇଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ସେମାନେ ଯେପରି ଭାବରେ ହଉ, ଯଦି ଆପଣ ମେସେଜ ଦେଖିପାରୁନାହାନ୍ତି ବା କିଛି ଅସୁବିଧା ମୋବାଇଲରେ ହେଉଛି, ସେମାନେ ଯାଇକିରି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି ସେଠି ବୁଝିକିରି ଟୀକା ନେଇଯାଆନ୍ତୁ। ଦୁଇଟା ଟୀକା ନେଲେ ଆପଣଙ୍କର ସଫଳତା ଅଧିକ। ଏଇଟା ଆପଣଙ୍କ ନିଜ ଜୀବନ ପାଇଁ ଆପଣ ନେଉଛନ୍ତି, ଏଇଟା ସରକାରଙ୍କର କିଛି ନାହିଁ ବା କାହାରି କିଛି ନାହିଁ କି ସ୍ୱାସ୍ଥ୍ୟକର୍ମୀଙ୍କର ବି କିଛି ନାହିଁ। କିନ୍ତୁ ନିଜ ଜୀବନ ବଞ୍ଚାଇବା ପାଇଁ ମଣିଷ ବହୁତ କିଛି କରେ। ନିଜର ଜୀବନ ହେଉଛି ଅମୂଲ୍ୟ। ସେ ଅମୂଲ୍ୟ ଜୀବନକୁ ରକ୍ଷା କରିବାକୁ ଆପଣମାନେ ନିଶ୍ଚିତ ଭାବରେ ଟୀକାକରଣରେ ସହଯୋଗ କରନ୍ତୁ, ଟୀକା ନିଅନ୍ତୁ, କିଛି ଭୟ କରନ୍ତୁନି। ଆ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଟିକେ ମୁଣ୍ଡ ବିନ୍ଧିଲେ ଔଷଧ ଖାଇଦେବେ, ଆଉ କିଛି ନାହିଁ। ମୁଁ ଜଣେ ଶିକ୍ଷାକର୍ମୀ, ସ୍ୱାସ୍ଥ୍ୟକର୍ମୀ ହିସାବରେ ଯେତିକି ମୋର ଅନୁଭୂତି, ଏ ଟୀକାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଆଲୋଚନାରେ ଥିଲେ ଡକ୍ଟର ସଂଯୁକ୍ତା ମହାପାତ୍ର। ଆମେ ଚର୍ଚ୍ଚା କରୁଥିଲେ 100 କୋଟି ଟପିଲା ଭାରତର ଟୀକାକରଣ। ଆଜି ଭାରତ ପାଇଁ ଏକ ସୁବର୍ଣ୍ଣ ଦିନ, କାରଣ କେବେ କେହି କଳ୍ପନା କରିନଥିଲା କୋଭିଡ ଭଳିଆ ଗୋଟେ ମହାମାରୀକୁ ଆମେ ମାତ୍ର 9 ମାସ ଭିତରେ ଜିତିଯିବା, 100 କୋଟି ଲୋକଙ୍କୁ ଟୀକାକରଣ ହେବ, ଆଉ ବାକି ଲୋକଙ୍କୁ ବେଶୀ ଦିନ ଲାଗିବନି। ଏସବୁ କିଛି ସମ୍ଭବ ହୋଇଛି ଦେଶର ନେତୃତ୍ୱ ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଉ ଦେଶବାସୀଙ୍କ ସମର୍ଥନ ପାଇଁ। ନିଶ୍ଚିତ ଭାବରେ ଆଶା କରିବୁ ଯେଉଁମାନେ ଟୀକା ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ନିକଟସ୍ଥ କେନ୍ଦ୍ର ଟୀକା ନିଅନ୍ତୁ ଆଉ ଟୀକାକରଣରେ ସମସ୍ତେ ସହଯୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।